ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମର ନୁହେଁ, ଏହାକୁ ପ୍ରତ୍ୟେକ ବ୍ୟକ୍ତି ପଢ଼ିବା ଓ ବୁଝିବା ଦରକାର, ଯାହାଦ୍ୱାରା ଆପଣ ଜୀବନରେ ସୁଖ, ଶାନ୍ତି ଓ ସଫଳତା ସବୁକିଛି ହାସଲ କରିପାରିବେ। କୁହାଯାଇଛି କି ଯାହା ଘରେ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ କରାଯାଏ, ସେଠାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସନ୍ତି। ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ଏକ ଦିବ୍ୟ ବାଣୀ ଅଟେ, ଯାହାର ମହିମା ଅପାରଗତା। ଏହାର ପ୍ରକୃତ ମହିମାକୁ ଯିଏ ବୁଝିଛି, ସେ ଜୀବନରେ ସବୁକିଛି ପାଇଛି। ଏହାର ପ୍ରକୃତ ମହିମାକୁ କେହି ବି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେ ନାହିଁ। ଏମିତିକି ଭଗବାନ ଶିବ, ଗଣେଶ କିମ୍ବା କୌଣସି ମଣିଷ ବି ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟ ଏବଂ 700 ଶ୍ଲୋକ ଅଛି, ଯାହାକି ପଢ଼ିବା ବହୁତ କଠିନ ଅଟେ। ଏଥିପାଇଁ ଆଜିର ମୁଖ୍ୟ ଭିଡ଼ିଓରେ ମୁଁ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ ଓ 700 ଶ୍ଲୋକ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ଏହାକୁ ଶୁଣିବା ପରେ ଆପଣ ଗୀତାର ମହତ୍ତ୍ୱ ଜାଣିପାରିବେ। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ମୋର ଏହି ବାର୍ତ୍ତାକୁ ନିଶ୍ଚୟ ଶୁଣିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ମୁଁ ସବୁ ପ୍ରାଣୀଙ୍କ ହୃଦୟରେ ବାସ କରେ। ସମସ୍ତଙ୍କର ଆରମ୍ଭ ମୁଁ ଏବଂ ଶେଷ ବି ମୁଁ। ମୁଁ ସୂର୍ଯ୍ୟ ଅଟେ। ମୁଁ ବେଦ ମଧ୍ୟରେ ସାମବେଦ। ମୁଁ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ଅଟେ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ ଅଟେ। ଜଳଭଣ୍ଡାର ମଧ୍ୟରେ ମୁଁ ସମୁଦ୍ର ଅଟେ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ ଏବଂ ମୁଁ ବି ମହେଶ୍ୱର ଅଟେ। ପର୍ବତ ମଧ୍ୟରେ ମୁଁ ହିମାଳୟ ଅଟେ। ଏ ସମ୍ପୂର୍ଣ୍ଣ ସଂସାରରେ ତୁମେ ଯାହା କିଛି ବି ଦେଖୁଛ, ସବୁ ମୁଁ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବି। ଜଣେ ବ୍ୟକ୍ତି ଚାହିଁଲେ ସବୁ ଜ୍ଞାନ ଅର୍ଜନ କରିପାରିବ କିମ୍ବା ଜଗତର ସମସ୍ତ ଜ୍ଞାନ ପାଇପାରିବ, କିନ୍ତୁ ସେହି ବ୍ୟକ୍ତି ଯଦି ନିଜକୁ ଜାଣିପାରିବ ନାହିଁ, ତେବେ ସେ ପ୍ରକୃତରେ ମୂର୍ଖ ଅଟେ। ଯଦି କେହି ତୁମକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ମନ ଦୁଃଖ କର ନାହିଁ, କାରଣ ସେ ତୁମର ଅସଲ ମୂଲ୍ୟ ଜାଣିନାହିଁ। ଯେଉଁ ସମ୍ପର୍କ ଆମକୁ କାନ୍ଦିବାକୁ ଦେଇଥାଏ, ତାହା ଏତେ ଗଭୀର ସମ୍ପର୍କ ନୁହେଁ। ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ିକି ଯାଏ, ତାହାଠାରୁ ଦୁର୍ବଳ ସମ୍ପର୍କ ଦୁନିଆରେ ନାହିଁ। ନିଜକୁ ସର୍ବଦା ଶାନ୍ତ ରଖ, କାରଣ ଶାନ୍ତିରେ ହିଁ ଅସଲ ସଫଳତା ଲୁଚିକି ଥାଏ। ଯେତେବେଳେ ଲୁହା ଥଣ୍ଡା ଥାଏ, ସେତେବେଳେ ସେ ବହୁତ ଶକ୍ତିଶାଳୀ ହୋଇଥାଏ, କିନ୍ତୁ ଲୁହା ଗରମ ହୋଇଗଲା ପରେ ତାହା ବିଭିନ୍ନ ଆକୃତିର ହୋଇଯାଇଥାଏ। ସେହିପରି ମନୁଷ୍ୟ ସବୁବେଳେ ନିଜକୁ ଶାନ୍ତ ଏବଂ ଥଣ୍ଡା ରଖିବା ଉଚିତ। ମନୁଷ୍ୟ ନିଜର ଖରାପ ସମୟରେ ଏହି ସାତଟି ଗୁଣକୁ ମନେ ରଖିବା ଉଚିତ, ଯାହା ଆପଣଙ୍କୁ ସବୁ ପରିସ୍ଥିତିରେ ରକ୍ଷା କରିବ। ଆପଣଙ୍କର ଜ୍ଞାନ, ବିନମ୍ରତା, ବୁଦ୍ଧି, ସାହସ, ଆପଣଙ୍କର ଭଲ କର୍ମ, ସତ କହିବାର ଅଭ୍ୟାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ଏସବୁ ତୁମକୁ ଠିକ୍ ବାଟରେ ରଖିବ। କିନ୍ତୁ ପ୍ରକୃତ କଥା ହେଉଛି, ନିଜ ମନକୁ ବୁଝିବା ଦରକାର। ଖରାପ ସମୟରେ ବ୍ୟକ୍ତି ସର୍ବଦା ଏକା ହୋଇଥାଏ ଏବଂ ସେହି ସମୟରେ ତାଙ୍କୁ ମଜବୁତ ବନାଇବା ଉଚିତ। ଯିଏ ଆପଣଙ୍କୁ ସମ୍ମାନ ଦେଉଛି, ଆପଣ ବି ତାଙ୍କୁ ସମ୍ମାନ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯେଉଁ ବ୍ୟକ୍ତି ଖୁସି ସମୟରେ ଗର୍ବ କରେ ନାହିଁ କି ଦୁଃଖ ସମୟରେ ଭାଙ୍ଗି ପଡ଼େ ନାହିଁ, କେବେ କାହାକୁ ଘୃଣା କରେ ନାହିଁ, ଯେଉଁ ବ୍ୟକ୍ତି ସମସ୍ତ ଭଲ ଓ ଖରାପ କର୍ମକୁ ପରିତ୍ୟାଗ କରିଥାଏ, ସେହି ମଣିଷ ମୋର ସବୁଠାରୁ ପ୍ରିୟ ହୋଇଥାଏ। ଭଗବାନଙ୍କୁ ପାଇବାର ତିନୋଟି ରାସ୍ତା ଅଛି, ତାହା ହେଉଛି ଧ୍ୟାନ, ଯୋଗ ଆଉ କର୍ମଯୋଗ। ସେଥିମଧ୍ୟରୁ କର୍ମଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭଗବାନଙ୍କୁ ପାଇବାର ଏହି ତିନୋଟି ରାସ୍ତା ହେଉଛି ଧ୍ୟାନ, ଯୋଗ ଏବଂ କର୍ମଯୋଗ। ସେଥିମଧ୍ୟରୁ କର୍ମଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ତିନୋଟି ଉପାୟ ଅବଲମ୍ବନ କରିବା ଦରକାର।
ଯଦି କାହାକୁ ବିଶ୍ୱାସ କରୁଛ, ତେବେ ତାର କାର୍ଯ୍ୟକୁ ବିଶ୍ୱାସ କର, କିନ୍ତୁ ତାର କଥାକୁ ନୁହେଁ। କ୍ରୋଧ ସମୟରେ ଟିକେ ଚୁପ୍ ରହିଯାଅ ଏବଂ ତୁମର ଭୁଲ କରିବା ସମୟରେ ଟିକେ ନଇଁ ପଡ଼। ଦେଖିବ, ଜୀବନ ତୁମକୁ ବହୁତ ସହଜ ଲାଗିବ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି ମୋତେ ଜାଣିଥାଏ, ସେ ବ୍ୟକ୍ତି ଜନ୍ମ ଏବଂ ମୃତ୍ୟୁବନ୍ଧନରୁ ମୁକ୍ତ ରହିଥାଏ। ଯେଉଁ ବ୍ୟକ୍ତି ଭଗବତ ଗୀତାକୁ ପଢ଼ିଥାଏ ଏବଂ ତାକୁ କାର୍ଯ୍ୟରେ ଲଗାଇଥାଏ, ତାର ସବୁ ଦୁଷ୍କର୍ମ ସମାପ୍ତ ହୋଇଯାଇଥାଏ। ଭାଗ୍ୟରେ ଯାହା ଲେଖା ହୋଇଛି, ତାହା ଦିନେ ନା ଦିନେ ନିଶ୍ଚୟ ମିଳିବ ଏବଂ ଯାହା ଭାଗ୍ୟରେ ନାହିଁ, ତାହା ଆସିକି ବି ଫେରିଯିବ। ଯେପରି ପବନର ଝଟକାରେ ଡଙ୍ଗା ବି ବିଚଳିତ ହୋଇଥାଏ, ସେହିପରି ମଣିଷର ଇଚ୍ଛା ମଣିଷର ବୁଦ୍ଧିକୁ ବିଚଳିତ କରିଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ଅନ୍ୟର ଗୁଣରୁ ଶିକ୍ଷା କରିଥାଏ, ଅନ୍ୟର ଭୁଲରୁ ନୁହେଁ। ଅନ୍ୟକୁ ଦେଖି କେବେ ଈର୍ଷା କରିନଥାଏ କି ନିଜକୁ ଅନ୍ୟ ସହ ତୁଳନା କରିନଥାଏ। ଅସ୍ତ୍ର କେବଳ ଶରୀରକୁ ଆଘାତ ଦିଏ, କିନ୍ତୁ ଶବ୍ଦ ମନକୁ ଆଘାତ ଦେଇଥାଏ। ଯେଉଁ ବ୍ୟକ୍ତି ନିଜକୁ ପରମାତ୍ମାଙ୍କ ସହିତ ସଂଯୋଗ କରିଥାଏ, ସେ ବ୍ୟକ୍ତି ସବୁଠାରୁ ମହାନ ହୋଇଥାଏ। ଜୀବନରେ ଅନ୍ଧ, ମୂକ, ବଧିର ହୋଇ ନିଜର ଲକ୍ଷ୍ୟ ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି କରନ୍ତି ନାହିଁ କି ଅନ୍ୟକୁ କିଛି କରିବା ପାଇଁ ଦିଅନ୍ତି ନାହିଁ, ନିଜ ମନୋବଳକୁ ମଧ୍ୟ ଭାଙ୍ଗି ଦିଅନ୍ତି। ତେଣୁ ଏହିଭଳି ଲୋକଙ୍କଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଯିଏ ନିଜ ମନକୁ ଜିତି ଯାଇଛି, ତା ପାଇଁ ତା ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ, କିନ୍ତୁ ଯିଏ ଏମିତି କରିପାରିବ ନାହିଁ, ତା ପାଇଁ ତା ମନ ସବୁଠାରୁ ବଡ଼ ଶତ୍ରୁ ଅଟେ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ସିଏ, ଯିଏ ସଫଳତା ମିଳିଲେ ଅହଙ୍କାର କରେନି ଏବଂ ବିଫଳ ହେଲା ପରେ ମଧ୍ୟ ଦୁଃଖ କରେନି। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମାତା ଓ ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ଭିତରେ ଏକ ଅଟେ। ମୁଁ ସବୁ ପ୍ରାଣୀଙ୍କୁ ସମାନ ରୂପରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ ଲାଗେ ନା ଅଧିକ, କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି, ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କୁ ଧ୍ୟାନ ରଖିଥାଏ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଆପଣଙ୍କୁ ଜୀବନରେ ସବୁଠୁ ଭଲ ଦିନ ଦେଖିବା ପାଇଁ ସବୁଠୁ କଠିନ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିପାରେ। ଭଗବାନ କହିଛନ୍ତି, ନିଜକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ଯଦି ଆପଣ ପଡ଼ିଯାଉଛନ୍ତି, ତେବେ ଉଠିବାର ପ୍ରୟାସ କରନ୍ତୁ, ଲଢ଼ନ୍ତୁ, ପୁରା ନିଷ୍ଠାର ସହ କର୍ତ୍ତବ୍ୟ କରନ୍ତୁ, ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ, ନା କାହାର କର୍ମଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ, ସେମିତି ଫଳ ପାଇଥାଏ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମକୁ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ଜୀବନରେ ଦୁଇଟି ଲୋକଙ୍କର ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ହେଲେ ଶ୍ରୀକୃଷ୍ଣ, ଯିଏ ନ ଲଢ଼ି ମଧ୍ୟ ବିଜୟ ପ୍ରାପ୍ତ କରିଥିଲେ। ଆଉ ଜଣେ ହେଲେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ଛାଡ଼ି ନଥିଲେ। ଭଲ ଲୋକଙ୍କର ଭଗବାନ ପରୀକ୍ଷା ନିଅନ୍ତି, କିନ୍ତୁ କେବେ ବି ସାଥ ଛାଡ଼ନ୍ତି ନାହିଁ ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ସାଥ ଦିଅନ୍ତି ନାହିଁ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ, ତାହେଲେ ସେ ତୁମର ଦୁର୍ବଳତା ହେବ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧ ହେବ। ଯଦି ମୋର ଏହି ସୁନ୍ଦର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।